ଶହୀଦଙ୍କୁ ଭୁଲିଗଲା ପ୍ରଶାସନ, ଗାଁ ଲୋକ ଦେଲେ ଶ୍ରଦ୍ଧାଞ୍ଜଳି। ଆଜିକୁ ଠିକ୍ 4 ବର୍ଷ ତଳେ ଆତଙ୍କୀଙ୍କ ଗୁଳିରେ ପୁଲୱାମାରେ ଶହୀଦ ହୋଇଥିଲେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ପାରିଶିଖର ମାଟିର ପୁଅ ଶହୀଦ ପ୍ରସନ୍ନ ସାହୁ। ଏହାରି ଭିତରେ ଆଜି 4 ବର୍ଷ ପୂରିଯାଇଛି, କିନ୍ତୁ ତାଙ୍କ ଚତୁର୍ଥ ଶ୍ରଦ୍ଧାଞ୍ଜଳି ସଭାକୁ ପାଳନ କରିବାକୁ ପ୍ରଶାସନ ଭୁଲିଯାଇଥିବା ଅଭିଯୋଗ ହୋଇଛି। ସ୍ମୃତି କମିଟିର ସଭାପତି ପଦ୍ମ କୁମାର ସ୍ୱାଇଁ ଓ ଗ୍ରାମବାସୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିବା ବେଳେ ଏବେ ବି ସରକାର ଘୋଷଣା କରିଥିବା ସେହି ସମୟର ଘୋଷଣା ପାଣିର ଗାର ପାଲଟିବା ପରି ମନେ ହେଉଛି। ଶହୀଦଙ୍କ ମର ଶରୀର ସେଦିନ ପାରିଶିଖର ଆସିଲା ବେଳେ ମନ୍ତ୍ରୀ, ଜିଲ୍ଲାପାଳ, ଏସ୍ପି, ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ସମସ୍ତେ ହାଜର ହୋଇ ସାରା ରାତି ଜୟ ଜୟ ଗାନ କରିଥିଲେ। ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗ୍ରାମ ସ୍କୁଲକୁ ତାଙ୍କ ନାମରେ ନାମିତ କରିବା, ଶିଖରଘାଟ ସେତୁକୁ ତାଙ୍କ ନାମରେ ନାମିତ କରିବା ଓ ଏକ ସ୍ମୃତି ଉଦ୍ୟାନ ସେଠାରେ ନିର୍ମାଣ କରିବା ସହିତ ପାରିଶିଖର ଗ୍ରାମକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିବା ପାଇଁ ଘୋଷଣା ମଧ୍ୟ ହୋଇଥିଲା। ଏଗୁଡ଼ିକ ତ ପାଳନ କରିବା ଦୂରର କଥା, ଆଜି କେହି ପ୍ରଶାସନିକ ଅଧିକାରୀଙ୍କ ଦେଖା ମିଳିନଥିଲା। ସମସ୍ତ ବ୍ଲକ ପ୍ରଶାସନର ମୁଖିଆ, ବିଡିଓ, ତହସିଲଦାର ଓ ଥାନା ଅଧିକାରୀମାନଙ୍କୁ କମିଟି ପକ୍ଷରୁ ଏପରିକି ନିମନ୍ତ୍ରଣ କରାଯାଇଥିଲା ବେଳେ ସେମାନେ କେହି ଆସିନଥିବା କୁହାଯାଉଛି। ଦେଶ ମାତୃକାର ସେବାରେ ନିଜ ଜୀବନକୁ ବଳି ଦେଇଥିବା ଶହୀଦ ପ୍ରସନ୍ନ ସାହୁଙ୍କ ଆଜିକାର ଶ୍ରଦ୍ଧାଞ୍ଜଳି ସଭାରେ ନାଉଗାଁ ବ୍ଲକର କେତେକ ଅବସରପ୍ରାପ୍ତ ସେନା କର୍ମଚାରୀ, ସାମ୍ବାଦିକ ଓ ସ୍ୱେଚ୍ଛାସେବୀମାନେ ଆସି ଶହୀଦଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିବା ଦେଖିବାକୁ ମିଳିଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ପରିଚୟ ଦେବେ।
ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ।
ଆଜି ଯେଉଁ ପ୍ରସନ୍ନ ସାହୁଙ୍କର ଯେଉଁ ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ଏଠି ପାଳନ କରାଯାଉଛି, ପ୍ରଶାସନ ସ୍ତରରେ କାହାରି ଦେଖା ମିଳୁନି, ଆ ଉପରେ ଆପଣ କ'ଣ କହିବେ?
ବଡ଼ ଦୁଃଖର ବିଷୟ, ଗତ 4 ବର୍ଷ ତଳେ ଠିକ୍ ଏଇ ଦିନରେ ଯେତେବେଳେ ଶହୀଦ ପ୍ରସନ୍ନ ସାହୁଙ୍କ ମରଶରୀର ଆସି ପହଞ୍ଚିଥିଲା, ଏଠି ବହୁ ସରକାରୀ ପଦାଧିକାରୀ ଏବଂ ମନ୍ତ୍ରୀ ତଥା ବିଭିନ୍ନ ରାଜନୈତିକ ଦଳର ବହୁ ନେତୃବୃନ୍ଦ ରାତ୍ରି ଉଜାଗର ରହି ପ୍ରସନ୍ନ ସାହୁଙ୍କ ମରଶରୀରକୁ ଅପେକ୍ଷା କରିଥିଲେ ସ୍ୱାଗତ କରିବା ପାଇଁ। ଏବଂ ପ୍ରଥମ ବାର୍ଷିକ ଯେତେବେଳେ ଶ୍ରାଦ୍ଧବାର୍ଷିକୀ ହେଲା, ଆମର ପୂର୍ବତନ ଜିଲ୍ଲାପାଳ ମହୋଦୟ ସଂଗ୍ରାମ କେଶରୀ ମହାପାତ୍ରଙ୍କ ସହାୟତାରେ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଆମେ ଭଲ ଆଡ଼ମ୍ବର ଭାବରେ ପାଳନ କରିଥିଲୁ। କିନ୍ତୁ ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ ଶ୍ରାଦ୍ଧବାର୍ଷିକୀ, ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ କୋଭିଡ଼ କଟକଣା ଭିତରେ ଥିଲା, ଆମେ ସୀମିତ ଭିତରେ କରିଥିଲୁ। ତୃତୀୟଟା ବି ସେୟା। କିନ୍ତୁ ଆଜି ଯେଉଁ ଚତୁର୍ଥ ଶ୍ରାଦ୍ଧବାର୍ଷିକ ଉତ୍ସବ, କୋଭିଡ଼ କଟକଣା ନାହିଁ ଏବଂ ଏ ବାବଦରେ ଆମେ ସମସ୍ତ ଆମର ବ୍ଲକ ସ୍ତରୀୟ ପଦାଧିକାରୀ ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ତହସିଲଦାର ମହୋଦୟା, ବ୍ଲକ ଅଧ୍ୟକ୍ଷା ମହୋଦୟା ଏବଂ ଆମର ଥାନାର ଆଇଆଇସି, ମୁଁ ମୋର ବ୍ୟକ୍ତିଗତ ଭାବରେ ତାଙ୍କୁ ନିମନ୍ତ୍ରଣ କରିଥିଲି ଏବଂ ସେମାନେ ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇଥିଲେ ଆସିବା ପାଇଁ। କିନ୍ତୁ ବଡ଼ ଦୁଃଖର ବିଷୟ, ସେମାନଙ୍କର କାହାର ଆଜି ଦର୍ଶନ ମିଳିଲା ନାହିଁ। ସେମାନେ ଭୁଲିଗଲେ ଯେ ତାଙ୍କ ନିଜ ବ୍ଲକରେ ଜଣେ ଶହୀଦ ହେଇଥିଲେ ବିଗତ 4 ବର୍ଷ ତଳେ। ଏଇଟା ବଡ଼ ଦୁଃଖର ବିଷୟ।
ପରିଚୟ ଟିକେ ଦେବେ।
ଆଜ୍ଞା ପ୍ରଣାମ। ମୋ ନାଁ ହେଲା ପ୍ରିୟରଞ୍ଜନ ସାହୁ। ମୁଁ ଭାରତୀୟ ସେନାରୁ ରିଟାୟାର୍ଡ ଜଣେ ହବଲଦାର। ଦେଖନ୍ତୁ ସାର୍,
ଆଜି ଯେଉଁ ପ୍ରସନ୍ନ ସାହୁଙ୍କର ଯେଉଁ ଏଇ ପାରିଶିଖର ଗ୍ରାମରେ ଯେଉଁ ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଉଛି, ଏଇ ଶ୍ରାଦ୍ଧବାର୍ଷିକରେ ପ୍ରଶାସନ ସ୍ତରରେ କାହାରି ଦେଖା ନାହିଁ, ଆ ଉପରେ ଆପଣ କ'ଣ କହିବେ?
ଆଉ ଦେଖନ୍ତୁ ସାର୍, ଜାତସ୍ୟାହ ଧ୍ରୁବର ମୃତ୍ୟୁ। ଆମେ ସମସ୍ତେ ଜନ୍ମ ହେଇଛେ ମାନେ ଦିନେ ନା ଦିନେ ଏ ଶରୀରକୁ ତ୍ୟାଗ କରିବା ନିଶ୍ଚୟ। ଏ ଦୁନିଆକୁ ଛାଡ଼ି ଦିନେ ନା ଦିନେ ଆମେ ଯିବା। ମାନବକୁ କେବଳ ମାଧବ ତ୍ୟାଗ ହିଁ କରାଏ। ଯେତେବେଳେ ଆମ ଭିତରେ ତ୍ୟାଗ ଭାବ ରହିବ, ଆମେ ଯେତେବେଳେ ଆମ ନିଜ ସ୍ୱାର୍ଥକୁ ଛାଡ଼ିକିରି ସମାଜ ପାଇଁ କିଛି ସେବା କରିବା, ଆମ ଦେଶ ପାଇଁ କିଛି ବଳିଦାନ ଦେବା, ତେବେ କେବଳ ଆମ ଜୀବନ ଚରିତାର୍ଥ ହେବ, ସାର୍ଥକ ହେବ। ଆଉ ତା ଭିତରେ ତ୍ୟାଗ ଭିତରେ ଆଜି ଯେଉଁ ପ୍ରସନ୍ନ ସାର୍ ଯେଉଁ ତ୍ୟାଗ କରିଛନ୍ତି, ପ୍ରସନ୍ନ ସାର୍ ଯେଉଁ ତାଙ୍କ ସମର୍ପଣ ଦେଇଛନ୍ତି, ଜୀବନଠୁ ଆଜ୍ଞା ବଡ଼ କଥା କିଛି ନାହିଁ। ମୋ ମତରେ ଯିଏ ଜୀବନକୁ ତ୍ୟାଗ କରିଛନ୍ତି, ତାଙ୍କଠୁ ବଡ଼ କଥା କିଛି ବି ନାହିଁ। ଆମେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛେ, ଆମେ ଅନେକ ମାନେ ଜନସେବା କରୁଛେ। ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମରେ ବୋଧେ ଆମେ ଟିକେ ମନୋରଞ୍ଜନ କରୁଛେ। ଶିକ୍ଷା ଦୀକ୍ଷା ଅଛି, କିନ୍ତୁ ବହୁତ କମ୍ ଅଛି। ଏପରିକା ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେଉଁଠି ଜଣେ ଶହୀଦଙ୍କର ସଭା ହେଇଛି, ସ୍ମୃତି ସଭା, ସେଠିକି ଯଦି ଆମେ ପ୍ରାଧାନ୍ୟତା ଦେବା, ସେଠି ଯଦି ଆମ ଛୋଟ ପିଲାମାନଙ୍କୁ ନେଇକି ଯିବା, ସ୍ପେଶାଲି ମୁଁ କହିବାକୁ ଚାହୁଁଛି, ଏମିତିକା ସଭାକୁ ଯଦି ପ୍ରଶାସନ ତାଙ୍କ ମୁଖ୍ୟ ଲକ୍ଷ୍ୟରେ ରଖିକି ଆସିକି ସେଠି ସେ ବି ଯୋଗଦାନ ଦେବେ। କାହିଁକିନା ପ୍ରଶାସନ ଆସିଲେ ଅନେକ ଲୋକ ଆସିବେ। ଅନେକ ଲୋକ ଆସିଲେ ଆମ ଯେଉଁ ଛୋଟ ପିଲାମାନେ, ମା ମାନେ, ଭଉଣୀମାନେ, ଭାଇମାନେ ସମସ୍ତେ ଆସିବେ। ସମସ୍ତେ ଆସିଲେ ଏଠି ଏ ସଭାକୁ ଦେଖିଲେ ସାରଙ୍କର ଯେଉଁ ବଳିଦାନକୁ ସେମାନେ ବୁଝିପାରିବେ ଆଉ ତାଙ୍କ ସେ ଯେଉଁ ବଳିଦାନକୁ ତାଙ୍କ ମନରେ ଧାରଣ କରିପାରିବେ। ଆଉ ଜଣେ ଶହୀଦ ପ୍ରସନ୍ନ କୁମାର ସାହୁ ନୁହଁ, ଆଉ ଅନେକ ପ୍ରସନ୍ନ ସାରଙ୍କର ଜନ୍ମ ହୋଇପାରିବ ଆମ ଭାରତ ଦେଶରେ। ତେଣୁକରି ଯାହା ଦେଖୁଛେ ସେଇଆ ଶିଖୁଛେ ଆଉ ସେଇ ସଂସ୍କାରକୁ ଆଧାର କରିକିରି ଏ ଶରୀର ସଂସାରରେ ପରିଚାଳନା ହେଉଛି। ତେଣୁକରି ମୁଁ କହିବାକୁ ଅନୁରୋଧ କରୁଛି ଯେ ଆଜି ମୋତେ ଭାରି ଦୁଃଖ ଲାଗିଲା, କେବଳ ଓଡ଼ିଶା ସେବା ନିବୃତ୍ତି ସେନାନୀ ଆସୋସିଏସନରୁ କିଛି ଭେଟରାନ୍ ଭାଇମାନେ ଆସିଥିଲେ ଆଉ ଏ ଗାଁରୁ କିଛି ସାର୍ମାନେ କେବଳ ଏ ସଭାରେ ଉପସ୍ଥିତ ଥିଲେ। ପ୍ରଶାସନର କେହି ବି ଦେଖିବାକୁ ମୁଁ ପାଇଲିନି। ତେଣୁ ଏ ଯେଉଁ ସଭାକୁ ଯଦି ଆମେ ସମସ୍ତେ ପ୍ରାଧାନ୍ୟତା ଦେବା, ଏମିତିଆ ସଭାରେ ଆମେ ଯଦି ଯୋଗଦାନ ଦେବା, ତେବେ କେବଳ ସନ୍ଥ ଭୀମଭୋଇଙ୍କର ଯେଉଁ ଗୋଟେ ସନ୍ଥବାଣୀ ଥିଲା, ଆପଣ ଶୁଣିଥିବେ, "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।" ଇଏ ମାନସିକ ଭାବନା ସେତେବେଳେ ଆସିବ ଯେତେବେଳେ ଆମେ ଏପରିକା ଅମୂଲ୍ୟ ସଭାରେ ଆମ ଯୋଗଦାନ ଦେବା। ଆମ ପିଲାଙ୍କୁ ଯଦି ଏପରିକା ସଭାକୁ ନେବା, ତାଙ୍କ ଭିତରେ ତ୍ୟାଗ, ସହନଶୀଳତା, ଦେଶଭକ୍ତି ଜାଗୃତ ହେବ। ସେମାନେ ବି ଦେଶ ପାଇଁ ତାଙ୍କ ଅନେକ ତ୍ୟାଗ କରିପାରିବେ।